ବିଜେଡିର ପ୍ରଚାରରେ ବାବୁସାନ ଓ ଏଲିନା। ବିଜେଡି ପାଇଁ ପ୍ରଚାର ମୈଦାନରେ ପହଞ୍ଚିଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ନାୟକ ନାୟିକା। ତେବେ ଭୋଗରାଇର ବିଜେଡି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ପ୍ରଚାର ମୈଦାନରେ ଦେଖିବାକୁ ମିଳିଛି ବାବୁସାନ ଏବଂ ଏଲିନାଙ୍କୁ। ଗୌତମଙ୍କ ସହିତ ଓଡ଼ିଆ ଜଗତର ନାୟକ ବାବୁସାନ ଓ ନାୟିକା ଏଲିନା ରୋଡ୍ ଶୋରେ ନିୟୋଜିତ ହୋଇଥିଲେ। ଏଥିରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଶହ ଶହ ଦର୍ଶକ ସେଠାରେ ଉପସ୍ଥିତ ଥିଲେ। ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବିଜେଡି ଓଡ଼ିଆ ସିନେମା ଜଗତର ତାରକାମାନଙ୍କୁ ପ୍ରଚାର ମଇଦାନକୁ ଛାଡୁଛି। ତେବେ ଏହି ରୋଡ୍ ଶୋ ଚନ୍ଦନେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ପରେ ଦୀଘା ବର୍ଡର ତାଳସାରୀ ପର୍ଯ୍ୟନ୍ତ ଏକ ରାଲି ହୋଇଥିଲା। ଓଡ଼ିଆ ଜଗତର ନାୟକ ବାବୁସାନ ବିଜେଡିର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ସମେତ ରମାକାନ୍ତ କରଣ, ପ୍ରବୀର ଗିରି, ତପନ ପଣ୍ଡା, ପ୍ରତିମା ଚାନ୍ଦ, ନଗେନ୍ଦ୍ର ଜେନା ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମର୍ଥକମାନେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଅତନ ରାଜଙ୍କ ରିପୋର୍ଟ, ନ୍ୟୁଜ୍ ନାଇଟ୍ 5 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।